ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ମୁଁ ଆରମ୍ଭ କରୁଛି। ମୁଁ ଯାଉଛି ଏବେ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମନ୍ଦିର ଆଗ୍ରା। ତ ଘରୁ ବାହାରି ମୁଁ ଏବେ ଯାଉଛି ବସ୍ ଧରିବା ପାଇଁ। ବସ୍ ଧରିକି ଯିବି ଆଗ୍ରା ଜଗନ୍ନାଥ ମନ୍ଦିରକୁ। ତ ବସ୍ଟି ଛାଡ଼ିଲା ଏବେ, ଆଉ କିଛି ସମୟ ରହିଥିଲା ସେଠାରେ, ତ ଛାଡ଼ିଲା ଏବେ। ରବିବାର ପାଇଁ ଟ୍ରାଫିକ୍ ଏତେ ନାହିଁ, ତ ବସ୍ଟି ଜଲ୍ଦି ଜଲ୍ଦି ଚାଲୁଛି ଆଉ ଜଲ୍ଦି ବି ପହଞ୍ଚିଯିବ ଯାଇକି। ଘରଠାରୁ ପାଖାପାଖି 6-7 କିଲୋମିଟର ଦୂର ହେଉଛି ଆଗ୍ରା ଜଗନ୍ନାଥ ମନ୍ଦିର। ଆଉ ତ ସେଥିପାଇଁ ବସ୍ରେ 10-15 ମିନିଟ୍ରୁ ବେଶୀ ସମୟ ଲାଗେନି।
ତ ମୁଁ ଆସି ଏବେ ପହଞ୍ଚି ଯାଇଛି ଆଗ୍ରାରେ, ଆଉ ମନ୍ଦିରକୁ ଏବେ ଯିବି। ଚାଲନ୍ତୁ ଯିବା।
ତ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ପ୍ରବେଶ ଦ୍ୱାର, ଆଉ ମୁଁ ଯାଉଛି ଏବେ। ତ ଲୋକମାନେ ଆସି ପହଞ୍ଚିଗଲେଣି, କିଛି ଲୋକ ଅଛନ୍ତି, ମାନେ ବେଶୀ ଲୋକଙ୍କ ଭିଡ଼ ନାହିଁ ଏବେ। ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲି ଆଉ ବହୁତ ଖୁସି ଲାଗୁଛି। ଦୀପାବଳିର ଦିନ ଆଉ ଲୋକମାନେ ଏଠାକୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଓଡ଼ିଆ ଲୋକ ଆଉ ଲୋକାଲ ଲୋକମାନେ ଏଠାରେ ସମସ୍ତେ ଏଠାକୁ ଦର୍ଶନ କରିବାକୁ ଆସିଛନ୍ତି।
ମନ୍ଦିର ବେଢ଼ା ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ବହୁତ ଦିନ ପରେ ଆସିଲି, ମାନେ ଏଥର ଯେଉଁ ବାଙ୍ଗାଲୋର ଆସିଛି ତ ବିଲକୁଲ ବି ଆସିନି, ତ ପ୍ରଥମ ଥର ପାଇଁ ଆସିଲି। ଦୀପାବଳି ଥିଲା, ଗୋଟେ ମୌକା ମିଳିଲା ଆସିବା ପାଇଁ।
ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମନ୍ଦିରର କାନ୍ଥରେ ତିଆରି ହେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ। ମନ୍ଦିର ଚାରିପାଖର ଦେବାଦେବୀ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଦୁର୍ଗା ପୂଜା ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଉପରେ I button ଅଛି, ଆପଣମାନେ ସେଠି ଚେକ୍ କରିପାରିବେ। ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ପ୍ରଭୁ ମହାଦେବ ଏଠାରେ ପୂଜା ପାଉଛନ୍ତି। ପ୍ରଭୁ ବଜରଙ୍ଗବଲୀଙ୍କୁ ଏଠାରେ ପୂଜା କରାଯାଉଛି।
ବାଙ୍ଗାଲୋରକୁ ଆସିବା ପରେ କାମ ବ୍ୟସ୍ତରେ ଆଉ କୌଣସି ଜାଗାକୁ ଆଉ ବୁଲି ହେଉନଥିଲା। ତ ଛୁଟି 2-3 ଦିନ ଅଛି, ତ ଚାହିଁଲି ଟିକେ ବୁଲିବା ପାଇଁ, ତ ଚାଲି ଆସିଲି। ବାଙ୍ଗାଲୋରରେ ଇଏ ହେଉଛି ଗୋଟିଏ ଜାଗା ଯେଉଁଠି ଲୋକମାନେ, ଓଡ଼ିଆ ଲୋକମାନେ ବହୁତ ଆସି ଭେଟ ହେଇଥାନ୍ତି। ପ୍ରତ୍ୟେକ ଦିନ ସମସ୍ତେ ଏଠାକୁ ଆସିଥାନ୍ତି ବୁଲିବା ପାଇଁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଏତେ ଖାସ୍ କ'ଣ ପାଇଁ? ଲୋକମାନେ ସବୁବେଳେ ମନ୍ଦିରକୁ ହିଁ ଯାଇଥାନ୍ତି। ନିଜ ନିଜର କାମରେ ବ୍ୟସ୍ତ ରହି ମଧ୍ୟ ମନ୍ଦିର ପାଇଁ ସମୟ ବାହାର କରିଥାନ୍ତି। ଓ ବାଙ୍ଗାଲୋର ଭଳି ଗୋଟେ ବ୍ୟସ୍ତବହୁଳ ସହରରେ ଲୋକମାନେ, ଖାସ୍ କରି ଓଡ଼ିଆ ଲୋକମାନେ, ସବୁ ଲୋକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି।
ମନ୍ଦିର ବେଢ଼ାରୁ ଚାରିପାଖର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି।
ଜଗନ୍ନାଥ ମନ୍ଦିର ଦର୍ଶନ କରିସାରି ମୁଁ ଏବେ ଯାଉଛି, ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେଟାକୁ ଯାଉଛି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ କେତେ ବଡ଼ ହନୁମାନ ମୂର୍ତ୍ତି ଏଇଠି ହେଇଛି। ମନ୍ଦିର ପରିସରରେ ଥିବା ଗୋଟେ ଗଛ ମୂଳରେ ମୂର୍ତ୍ତିମାନେ ସବୁ ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିର ବେଢ଼ାଟି କେତେ ସୁନ୍ଦର ଲାଗୁଛି। ବାହାର ପଟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି। ଯେହେତୁ ଦୀପାବଳି ଅଛି, ତ ସେଥିପାଇଁ ଦେଖିପାରୁଥିବେ ପିମ୍ପେଇ ମଧ୍ୟ ବିକ୍ରି ଚାଲିଛି ଜଗନ୍ନାଥ ମନ୍ଦିର ସାମ୍ନାରେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।